ନମସ୍କାର ଦର୍ଶକ ବନ୍ଧୁ, ଆଜି 15 ଜାନୁଆରୀ ଶନିବାର, 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆସୁଥିବା ଓଡ଼ିଶା ତଥା ଦେଶ ବିଦେଶର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
21ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା, ବର୍ଷା ସହ ବଜ୍ରପାତର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 21ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ସୂଚନା। ଏହି ଜିଲ୍ଲାମାନଙ୍କରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ କୁଆପଥର ମାଡ଼ ହୋଇପାରେ। ଏଥିସହ ପାଗ କୋହଲା ଏବଂ ଥଣ୍ଡା ପବନ ଅନୁଭୂତ ହୋଇପାରେ। 21ଟି ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21ଟି ଜିଲ୍ଲା ହେଲା କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଜି ସନ୍ଧ୍ୟାରୁ କମିବ ବର୍ଷାର ପରିମାଣ। ରାଜ୍ୟରେ ପ୍ରବଳ ବର୍ଷା ବା କୁଆପଥର ମାଡ଼ ହେବାର ସମ୍ଭାବନା ନାହିଁ। ପଶ୍ଚିମା ଝଡ଼ ସହ ବାୟୁମଣ୍ଡଳ ଉପରେ ଉଭୟ ଭାଗରେ ଥିବା ଟ୍ରପଲାଇନ୍ ଧୀରେ ଧୀରେ ଦୁର୍ବଳ ହେଉଛି। ଫଳରେ ରାଜ୍ୟରେ ଅଧିକ ବର୍ଷା ହେବ ନାହିଁ। ଏନେଇ ପାଣିପାଗ ବିଶେଷଜ୍ଞ ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହୋମ୍ ଆଇସୋଲେସନ୍ ପାଇଁ ଗାଇଡଲାଇନ୍ ଜାରି। ପଜିଟିଭ୍ ହେଲେ 7 ଦିନ ହୋମ୍ ଆଇସୋଲେସନ୍। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିସହ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ହୋମ୍ ଆଇସୋଲେସନ୍ ପାଇଁ ଗାଇଡଲାଇନ୍ ଜାରି କରିଛି। ପଜିଟିଭ୍ ହେଲେ 7 ଦିନ ହୋମ୍ ଆଇସୋଲେସନ୍ ରହିବେ। 7 ଦିନରେ 3 ଦିନ ଜ୍ୱର ନ ଆସିଲେ ସରିବ ହୋମ୍ ଆଇସୋଲେସନ୍। ଏହି ସମୟରେ ଯଦି ଜ୍ୱର ନାହିଁ, ତେବେ ଟେଷ୍ଟର ଆବଶ୍ୟକତା ନାହିଁ। ହୋମ୍ ଆଇସୋଲେସନ୍ ପାଇଁ ଡାକ୍ତର ଅନୁମତି ନେବାକୁ ପଡ଼ିବ। କୋଭିଡ୍ ଲକ୍ଷଣ ନଥିଲେ ଟେଷ୍ଟର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଘଟିଛି ସିଡିଏସ୍ଙ୍କର ହେଲିକପ୍ଟର। ଆସିଲା ସିଡିଏସ୍ ବିପିନ ରାୱତ ଚପରଙ୍କର କ୍ରାସ୍ ଘଟଣାର ତଦନ୍ତ ରିପୋର୍ଟ। ହେଲିକପ୍ଟର ସେଦିନ ହୋଇନାହିଁ ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ଅବହେଳା। ଏହା ଖରାପ ପାଗ ଯୋଗୁଁ ହୋଇଥିଲା ଘଟିଥିଲା ସୂଚନା। ହଠାତ୍ ପାଗରେ ପରିବର୍ତ୍ତନ ଆସିଥିଲା। ବାଦଲ ଭିତରେ ପଶି ଯାଇଥିଲା ଚପର, ଯାହା ପାଣିପାଗ ବଦଳିବା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ହେଲିକପ୍ଟର Mi-17 V5। ପାଗରେ ପରିବର୍ତ୍ତନ ଯୋଗୁଁ ନିୟନ୍ତ୍ରଣ ହରାଇଥିଲେ ପାଇଲଟ ଜଣକ। କ୍ରାସ୍ ପଛରେ ଯାନ୍ତ୍ରିକ ତ୍ରୁଟି, କିଛି ଅବହେଳା ନାହିଁ। ତିନି ସେନାର ମିଳିତ ତଦନ୍ତର ପ୍ରାଥମିକ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି କେତେ ହେଲା ଆପଣଙ୍କ ସହରରେ ଗ୍ରାମ ପ୍ରତି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,100 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,000 ଟଙ୍କା ଓ 49,220 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 47,000 ଟଙ୍କା ଓ 49,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,960 ଟଙ୍କା ଓ 51,220 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,190 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 48,200 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,210 ଟଙ୍କା ଓ 50,000 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 65,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, କୋଭିଡ ଲକ୍ଷଣ ନଥିଲେ ଟେଷ୍ଟର ଆବଶ୍ୟକତା ନାହିଁ। କରୋନା ପଜିଟିଭ୍ ଚିହ୍ନଟ ହେଲେ 7 ଦିନ ହୋମ୍ ଆଇସୋଲେସନ୍ ରହିବେ ସଂକ୍ରମିତ। କୌଣସି ଲକ୍ଷଣ ଯଦି ଦେଖାଯାଉ ନାହିଁ, ଟେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଘର ସଙ୍ଗରୋଧରେ ରହିବା ନେଇ ଗାଇଡଲାଇନ୍ ଜାରି କରାଯାଇଛି। ସାମାନ୍ୟ ଲକ୍ଷଣ ଏବଂ ଲକ୍ଷଣ ଥିବା ବ୍ୟକ୍ତି ଟେଷ୍ଟ ପରେ ହୋମ୍ ଆଇସୋଲେସନ୍ ରହିପାରିବେ। 60ରୁ ଅଧିକ କିମ୍ବା ଏକାଧିକ ରୋଗ ପୀଡ଼ିତଙ୍କ ପାଇଁ ସର୍ତ୍ତମୂଳକ ହୋମ୍ ଆଇସୋଲେସନ୍ ରହିପାରିବେ। ଟେଷ୍ଟ ପଜିଟିଭ୍ ଆସିବାର 7 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନ୍ ରହିପାରିବେ। 7 ଦିନରେ ଲଗାତାର 3 ଦିନ ଯଦି ଜ୍ୱର ନ ଆସିଲା, ହୋମ୍ ଆଇସୋଲେସନ୍ ଅବଧି ସରିଯିବ। ଏଥିସହ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଲକ୍ଷଣହୀନ ସଂକ୍ରମିତ ସଂସ୍ପର୍ଶରେ ଆସିଥିବା ଲୋକ ଆଦୌ ଟେଷ୍ଟ କରିବାର ଦରକାର ନାହିଁ। କରୋନା ଭ୍ୟାରିଏଣ୍ଟ ଓମିକ୍ରନ୍ ଦେଶରେ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି, କିନ୍ତୁ ଏହାର ପ୍ରଭାବ ଦ୍ୱିତୀୟ ଲହର ତୁଳନାରେ କମ୍ ରହିଛି। ପରବର୍ତ୍ତୀ ଖବର, ବାରିପଦା ଏବଂ ପୁରୀ ମଧ୍ୟରେ ରେଳ ସେବାର ଆରମ୍ଭ। ଦୀର୍ଘଦିନର ଦାବିକୁ ପୂରଣ କରିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଏବଂ ପୁରୀ ମଧ୍ୟରେ ରେଳ ସେବା ଆରମ୍ଭ ହୋଇଛି। ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଦି ପତାକା ଦେଖାଇ ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରାରମ୍ଭରେ ଏହି ଟ୍ରେନ୍ ବାରିପଦା ଛାଡ଼ିବା ପରେ ବାଲେଶ୍ୱର, ଭଦ୍ରକ, କଟକ ଏବଂ ଭୁବନେଶ୍ୱର ଭଳି ବିଭିନ୍ନ ଷ୍ଟେସନ ଦେଇ ପୁରୀରେ ପହଞ୍ଚିବ। କାର୍ଯ୍ୟସୂଚୀ ଅନୁଯାୟୀ ଟ୍ରେନ୍ ଗୁରୁବାର ରାତି 11:50ରେ ବାରିପଦା ଛାଡ଼ି ପରଦିନ ସକାଳ 7ଟାରେ ପୁରୀ ଷ୍ଟେସନରେ ପହଞ୍ଚିବ। ସେହିଭଳି ପ୍ରତ୍ୟାବର୍ତ୍ତନ ଯାତ୍ରା ସମୟରେ ଟ୍ରେନ୍ ଶୁକ୍ରବାର ରାତି 11:50ରେ ପୁରୀ ଷ୍ଟେସନ ଛାଡ଼ି ଶନିବାର ଦିନ 7ଟାରେ ବାରିପଦାରେ ପହଞ୍ଚିବ। ସପ୍ତାହରେ ଥରେ ବାରିପଦାରୁ ପୁରୀ ମଧ୍ୟରେ ଏହି ସେବା ଆରମ୍ଭ ହୋଇଛି। ଟ୍ରେନ୍ ସେବାକୁ ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ ଟୁଡୁ କହିଛନ୍ତି, ମୟୂରଭଞ୍ଜ ବାସିନ୍ଦାଙ୍କ ପାଇଁ ଟ୍ରେନ୍ ସେବା ଆରମ୍ଭ ଏକ ଅତ୍ୟନ୍ତ ଖୁସି ଖବର। ଏହି ମାର୍ଗରେ ସେ ଚାହିଦାକୁ ନେଇ ଆମେ ଦୀର୍ଘ ସମୟ ଧରି ରେଳ ମନ୍ତ୍ରଣାଳୟ ନିକଟରେ ଏହି ଦାବି ରଖିଥିଲୁ। ଟ୍ରେନ୍ ସାପ୍ତାହିକ ମୋଡ଼ରେ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏବଂ ଏହାପରେ ମୋଡାଲିଟି ସପ୍ତାହ ସମାପ୍ତ ହେବା ପରେ ଏହା ନିୟମିତ ଭାବେ ଚଳାଚଳ କରିବ। ଯାତ୍ରୀଙ୍କ ସୁବିଧା ପାଇଁ ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରୁ ସୁନା ଲୁଟ୍, ଅସ୍ଥାୟୀ କର୍ମଚାରୀଙ୍କ ନାଁରେ ଏତଲା। ଲକ୍ଷ୍ମୀପୁର ଏସ୍ବିଆଇରୁ ବଡ଼ ଧରଣର ଚୋରିର ଅଭିଯୋଗ। କୋଟିଏ ଟଙ୍କାର ସୁନାର ଚୋରି ହେବା ନେଇ ଥାନାରେ ପହଞ୍ଚିଲା ଅଭିଯୋଗ। ସୂଚନା ମୁତାବକ, ଜଣେ ଅସ୍ଥାୟୀ କର୍ମଚାରୀ ଏବଂ ସୁନା ଚୋରି ପଛରେ ପ୍ରତ୍ୟକ୍ଷ ଭାବେ ରହିଛନ୍ତି। ପ୍ରାୟ 1 କେଜି ସୁନା 600, 1 କେଜି 610 ଗ୍ରାମ ସୁନା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅସ୍ଥାୟୀ କର୍ମଚାରୀ ଶେଖର କୁଳଦେବଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ସୁନା ଲୁଟ୍ କରି ଉକ୍ତ କର୍ମଚାରୀ ଜଣକ ପ୍ରାୟ ଦେଢ଼ ମାସ ହେଲା ଫେରାର ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା ଶୀର୍ଷ ଛୁଇଁପାରେ ସଂକ୍ରମଣ। ବରିଷ୍ଠ ଚିକିତ୍ସକ କହିଲେ, ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର ଏହା କହିଛନ୍ତି। ସେ କହିଛନ୍ତି, ପିକ୍ ଛୁଇଁବା ବେଳେ ରାଜ୍ୟରେ ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ସେହିଭଳି ପିକ୍ ସମୟ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି। ଡେଲ୍ଟା ଠାରୁ 4 ଗୁଣ ଅଧିକ ସଂକ୍ରାମକର ଓମିକ୍ରନ୍ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 31ରୁ ସଂସଦ ବଜେଟ୍ ଅଧିବେଶନ, ବାହାରିଲା ବିଜ୍ଞପ୍ତି। ସଂସଦ ବଜେଟ୍ ଅଧିବେଶନର ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜାନୁଆରୀ 31 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଚାଲିବ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ ପ୍ରଥମ ଅଧିବେଶନ। ସେହିପରି ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ଅଧିବେଶନ। ଫେବୃଆରୀ 1 ପୂର୍ବାହ୍ନ 11ଟାରେ ବଜେଟ୍ ଉପସ୍ଥାପନ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନା ସୁସ୍ଥ ହେଲେ 2216, ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 479। ରାଜ୍ୟରେ ଆଜି 2216 ଜଣ କରୋନା ଭାଇରସ ମହାମାରୀ ସୁସ୍ଥ ହୋଇଛନ୍ତି। ଏଥିରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 479 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 10,52,395ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ନେଇ ଏ ନେଇ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ 426 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକରୁ 311, ସମ୍ବଲପୁରରୁ 179, ଝାରସୁଗୁଡ଼ାରୁ 156, ମୟୂରଭଞ୍ଜରୁ 80, ସୁବର୍ଣ୍ଣପୁରରୁ 56, ଯାଜପୁରରୁ 47, ପୁରୀରୁ 44, ଦେବଗଡ଼ରୁ 37, ଅନୁଗୁଳ, ବାଲେଶ୍ୱରରୁ 34 ଜଣ ଲେଖାଏଁ ଓ ଢେଙ୍କାନାଳରୁ 28 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଭୟ, ଘରମୁହାଁ ପ୍ରବାସୀ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଜାନୁଆରୀ ଶେଷ ସୁଦ୍ଧା ଏହା ଶୀର୍ଷ ଛୁଇଁବ। ଏପଟେ ବେଳକୁ ବେଳ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର କଟକଣା ଲାଗୁ କରିସାରିଲେଣି। ରାଜଧାନୀ ଦିଲ୍ଲୀରେ ସାପ୍ତାହିକ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ବି ଲାଗି କରାଯାଇଥିବା ବେଳେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଏବେ ଏହାକୁ ଦେଖି ପ୍ରବାସୀ ଶ୍ରମିକମାନେ ଭୟଭୀତ ହୋଇଗଲେଣି। ମନରେ ଭୟ, ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି, ଲକଡାଉନ ହୋଇପାରେ ବୋଲି ଭାବୁଛନ୍ତି, ଯାହା ଗତ ବର୍ଷ ହୋଇଥିଲା। ଏହି ସମୟରେ ଗରିବମାନେ ରୋଜଗାର ହରାଇବା ସହ ବଡ଼ କଷ୍ଟ ନିଜ ଘରକୁ ଫେରିଥିଲେ। ତେଣୁ ଆଗକୁ ଲକଡାଉନ ସାମ୍ନା କରିବା ପୂର୍ବରୁ ପ୍ରବାସୀମାନେ ଘରମୁହାଁ ହେବା ଦେଖାଯାଉଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଇଁ ଜାରି ହେଲା କଟକଣା, ସାମିଲ ହେବେନି ଛାତ୍ରଛାତ୍ରୀ। ଗଣତନ୍ତ୍ର ଦିବସ ପାଳନ ଉପରେ ସରକାରଙ୍କର କଟକଣା। ସକାଳ 7:30 8ଟା ପରେ ହେବ ପତାକା ଉତ୍ତୋଳନ। ତେବେ ଏଥର କେବଳ ପୋଲିସ କର୍ମଚାରୀ ଉତ୍ସବରେ ସାମିଲ ହୋଇପାରିବେ। ଛାତ୍ରଛାତ୍ରୀ ତଥା ଏନ୍ସିସି କ୍ୟାଡେଟ୍ସ ଅଂଶଗ୍ରହଣ କରିବେ ନାହିଁ। ଅଳ୍ପ ସଂଖ୍ୟକ ସମ୍ମୁଖ ଯୋଦ୍ଧାଙ୍କୁ ସାମିଲ ପାଇଁ ଅନୁମତି ମିଳିବ। କୌଣସି ସାଧାରଣ ଲୋକକୁ ସମାରୋହକୁ ଆସିବା ଉପରେ ପ୍ରତିବନ୍ଧକ। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ସୂଚନା ଅନୁଯାୟୀ ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ 7000 ତଳକୁ ରହିଛି। ସେପଟେ ରାଜ୍ୟ ସରକାର ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବା ଉପରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ କରାଯାଇଛି। ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି ହୋଇଛି। ବିବାହ, ଶେଷକୃତ୍ୟ ତଥା କୌଣସି ଉତ୍ସବରେ ସୀମିତ ସଂଖ୍ୟକ ଲୋକଙ୍କୁ ଅନୁମତି ଭଳି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ସିଭିଲ କୋର୍ଟରେ 18 ଜଣ କର୍ମଚାରୀଙ୍କର କୋଭିଡ ପଜିଟିଭ, 5 ଦିନ ପର୍ଯ୍ୟନ୍ତ କୋର୍ଟ ବନ୍ଦ। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦୈନିକ ସଂକ୍ରମଣ ଚିନ୍ତା ବିଷୟ ପାଲଟିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ପରେ କଟକ ଜିଲ୍ଲାରେ ଦୈନିକ ସଂକ୍ରମଣ ହାର ତୃତୀୟ ସର୍ବାଧିକ ରହିଛି। ସବୁ ସରକାରୀ ଅଫିସ, ବେସରକାରୀ ଅଫିସ ସଂକ୍ରମଣ ମାତ୍ରା ବଢ଼ିବାରେ ଲାଗିଛି। ଏମିତିକି ଅନେକ ସ୍ଥାନରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହାରି ଭିତରେ କଟକ ସିଭିଲ କୋର୍ଟରେ କରୋନା ପ୍ରବେଶ କରିଛି। ଗୋଟିଏ ଦିନରେ 18 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ପରେ 5 ଦିନ ପାଇଁ କୋର୍ଟ ବନ୍ଦ କରାଯାଇଛି। ଶୁକ୍ରବାରଠାରୁ ଅର୍ଥାତ୍ 18 ତାରିଖରୁ 5 ଦିନ ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ। ଏନେଇ ବିଏସ୍ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଜାନୁଆରୀ 21ରୁ ଆଦର୍ଶ ବିଦ୍ୟାଳୟର ନିଯୁକ୍ତି ପାଇଁ ଆବେଦନ। ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଖୋଲିଥିଲା 1749 ଶିକ୍ଷକ ଓ ଅଣଶିକ୍ଷକ ପଦରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ଜାନୁଆରୀ 21ରୁ ଆରମ୍ଭ ହେବ। ଜାନୁଆରୀ 21 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 20ରେ ପଞ୍ଜୀକରଣ ସରିବ। ଆଶାୟୀ ପ୍ରାର୍ଥୀ ଫେବୃଆରୀ 22 ସୁଦ୍ଧା ଫି ଦାଖଲ କରିପାରିବେ ବୋଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦର୍ଶାଇଛି। ତେବେ ପୂର୍ବରୁ ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 6ରୁ ଆବେଦନ ଆରମ୍ଭ ହେଉଥିବା ନିର୍ଦ୍ଦେଶନାମାକୁ ସଂଗଠନ ପରିବର୍ତ୍ତନ କରି ଜାନୁଆରୀ 21ରୁ ଆବେଦନ କରିପାରିବେ ବୋଲି ଦର୍ଶାଇଛି। ସେହିପରି ପୂର୍ବରୁ ବିଜ୍ଞପ୍ତି ଅନୁଯାୟୀ ସମସ୍ତ ମାନଦଣ୍ଡ ସମାନ ରଖାଇଥିବା ସଂଗଠନ କହିଛି। ପରବର୍ତ୍ତୀ ଖବର, 27ରେ ବିବାହ କରିବେ ମୌନି ରୟ, ଜାଣନ୍ତୁ କ'ଣ କରନ୍ତି ତାଙ୍କର ଭାବି ସ୍ୱାମୀ। ଅଭିନେତ୍ରୀ ମୌନି ରୟ ଖୁବ୍ ଶୀଘ୍ର ପ୍ରେମିକ ସୁରଜ ନାମ୍ବିଆରଙ୍କୁ ବିବାହ କରିବେ। ଅଭିନେତ୍ରୀ 27 ଜାନୁଆରୀ 2022ରେ ଗୋଆର ଏକ ସମୁଦ୍ର କୂଳରେ ବିବାହ କରିବେ। କରୋନାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ କେବଳ ଘନିଷ୍ଠ ବନ୍ଧୁ ଓ ପରିବାର ସଦସ୍ୟ ଯୋଗ ଦେବେ। ଗୋଆ କଣ୍ଡୋଲିମରେ ସୂର୍ଯ୍ୟ ସୁରଜଙ୍କର ସହ ମୌନିଙ୍କର ବେଳାଭୂମିରେ ବିବାହ କରିବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଜାନୁଆରୀ 27ରେ ବିବାହ ଥିବା ବେଳକୁ ସେମାନଙ୍କର ସଙ୍ଗୀତ ଏବଂ ହଳଦୀ ସମାରୋହ 26 ଜାନୁଆରୀରେ ହେବ। ଏଭଳି ପରିସ୍ଥିତିରେ ମୌନିକ ପ୍ରଶଂସକମାନେ ତାଙ୍କ ଭାବି ସ୍ୱାମୀଙ୍କ ବିଷୟ ଜାଣିବାକୁ ବେଶ ଆଗ୍ରହୀ ଥିବେ। ତେଣୁ ଜାଣନ୍ତୁ ମୌନିକ ଭାବି ସ୍ୱାମୀ ସୁରଜଙ୍କର ବିଷୟରେ। ସୁରଜଙ୍କର ଜନ୍ମ କର୍ଣ୍ଣାଟକରେ ବେଙ୍ଗାଲୁରୁରେ ହୋଇଛି। ତାଙ୍କ ପିତାମାତା ଜୈନ ସମ୍ପ୍ରଦାୟର। ସେ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲରୁ ତାଙ୍କ ପ୍ରାଥମିକ ଶିକ୍ଷା ହାସଲ କରିଥିଲେ। 2008ରେ ସେ ବାଙ୍ଗାଲୁରୁ ଆରଭି ଇଞ୍ଜିନିୟରିଂ କଲେଜରୁ ସିଭିଲ ଇଞ୍ଜିନିୟରିଂ ସେ ପଢ଼ା ଶେଷ କରିଥିଲେ। ତାଙ୍କର ନୀରଜ ନାମକ ଜଣେ ଭାଇ ଅଛନ୍ତି। ସେ ପୁନେରେ ଅବସ୍ଥିତ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସହ ପ୍ରତିଷ୍ଠାତା ଅଛନ୍ତି। ସୁରଜ ଦୁବାଇରେ ଅବସ୍ଥିତ ଜଣେ ଭାରତୀୟ ବ୍ୟବସାୟୀ ଏବଂ ନିବେଶକର ବ୍ୟାଙ୍କର। ସୁରଜଙ୍କ ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ଦେଖିଲେ ସେ ବୁଲିବା ସହ ପଢ଼ିବାକୁ ବେଶ ପସନ୍ଦ କରନ୍ତି।